ଟୋକିଓ ଅଲିମ୍ପିକ୍ସରୁ ଖୁସି ଖବର ଆସିଛି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ଜର୍ମାନୀକୁ ହରାଇ ବ୍ରୋଞ୍ଜ ଜିତିଲା ଭାରତ। 5-4 ଗୋଲରେ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ହକିରେ ଭାରତକୁ ମିଳିଲା ମେଡାଲ। 1980 ପରେ ହକିରେ ଭାରତକୁ ଏହି ମେଡାଲ ମିଳିଲା ଏବଂ ସକାଳୁ ସକାଳୁ ସମସ୍ତେ ଚାହିଁ ରହିଥିଲେ ଯେ କିଭଳି ଭାବେ ମେଡାଲ ଆସିବ ଏବଂ ଇଏ ବଡ଼ ଖବର ଆସି ପହଞ୍ଚି ଯାଇଛି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ତା ସହିତ ମଧ୍ୟ ଜର୍ମାନୀକୁ ହରାଇ ବ୍ରୋଞ୍ଜ ଜିତିଲା ଭାରତ। କାରଣ ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ 41 ବର୍ଷ ପରେ ମେଡାଲ ଆସିଛି ଭାରତକୁ। ତା ସହିତ ଇଏ ଗୋଟେ ଐତିହାସିକ ବିଜୟ ହକିରେ ଭାରତର ଆମେ କହିପାରିବା, କାରଣ ଯେଭଳି ଭାବେ ମ୍ୟାଚ୍ ରହିଥିଲା, କାଣ୍ଟେ କା ଟକ୍କର ରହିଥିଲା ଏବଂ ବହୁତ ଟିମ୍ ଯଦି କହିବା ଖୁବ୍ ଭଲ ଖେଳିଛନ୍ତି। ଭାରତର ଗୋଟେ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା। ସବୁ ଯଦି କହିବା ଖେଳ ପୁରା ହିଟ୍ରେ ରହିଥିଲା। ଯେଭଳି ଭାବେ ଆମେ ଦେଖି ଆସୁଛୁ, ସକାଳୁ ସକାଳୁ ସମସ୍ତଙ୍କର ୟାକୁ ନେଇ ଗୋଟେ ଆଶା ରହିଥିଲା, ସମସ୍ତେ ଚାହିଁ ରହିଥିଲେ ଆଜି କିଭଳି ଭାବେ ପ୍ରଦର୍ଶନ ରହିବ ଆଉ ଭାରତ, ସ୍ପେଶାଲି ଭାରତ ଯଦି କହିବା କିଭଳି ଖେଳିବ ପୁରୁଷ ହକି ଟିମ୍ ଆଉ ଦମଦାର ଦେଖିବାକୁ ମିଳିଥିଲା। ପ୍ରଥମରୁ ଯଦି କହିବା ଜର୍ମାନୀ ହୁଏତ ଗୋଟେ ଗୋଲ କରି ଆଗୁଆ ରହିଥିଲା, କିନ୍ତୁ ଧୀରେ ଧୀରେ ଯଦି କହିବା ଖେଳର ମୋଡ ପରିବର୍ତ୍ତନ ହୋଇଯାଇଥିଲା। ପ୍ରଥମ କ୍ୱାର୍ଟର, ଦ୍ୱିତୀୟ କ୍ୱାର୍ଟର, ଏଭଳି ଭାବେ ତୃତୀୟ କ୍ୱାର୍ଟର, ଏଭଳି ଲାଷ୍ଟ ଯେତେବେଳେ ଆମେ ଦେଖିବା ଭାରତର ପ୍ରଦର୍ଶନ ଆହୁରି ବହୁତ ଭଲ ରହିଥିଲା। ଏଭଳି ଭାବେ ଆଜି ବ୍ରୋଞ୍ଜ ପଦକ ଭାରତ ହାସଲ କରିଛି, କାରଣ ଦୀର୍ଘ ଦିନର ଅପେକ୍ଷା ରହିଥିଲା। ଦୀର୍ଘ 41 ବର୍ଷ ପରେ ଯାଇ ଭାରତକୁ ବ୍ରୋଞ୍ଜ ପଦକ ହକିରେ ମିଳିଛି। ପୂର୍ବ ରାଜରୋଜ ପଲ୍ଲା ରହିଛନ୍ତି, ପୂର୍ବତନ ହକି ଖେଳାଳି, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଲ୍ଲା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୋଟେ ଖୁସି ଖବର ଆମେ କହିବା ସକାଳୁ ସକାଳୁ ଆସିଛି। ସମସ୍ତଙ୍କର ମନ ଗୋଟେ ରହିଥିଲା ମନରେ ଯେ କିଭଳି ଆଜି ପ୍ରଦର୍ଶନ କରିବ ପୁରୁଷ ହକି ଟିମ୍, କିନ୍ତୁ ଇଏ ଗୋଟେ ଦୀର୍ଘ ବର୍ଷ, ଆମେ କହିବା 41 ବର୍ଷ ପରେ ଯାଇ ଐତିହାସିକ ବିଜୟ ହୋଇଛି ହକିରେ ଭାରତ।